ମୟୁରଭଂଜ ଜିଲ୍ଲା ର ବାଙ୍ଗିରିପୋଷି ବ୍ଲକ ର ଚାଉଳଘେରି ଗାଁରେ ରାସ୍ତା ନଥିବାରୁ ପ୍ରସୂତିକୁ ଖଟରେ ବୋହି ନଦୀ ପାର ଘଟଣା କିଛିଦିନ ପୂର୍ବରୁ ଜାତୀୟ ସ୍ତରରେ ଆଲୋଡନ ସୃଷ୍ଟି କରିଥିଲା ବେଳେ ସେହି ଗାଁର ପ୍ରକୃତ ସ୍ଥିତି ଜାଣିବା ପାଇଁ ସାଇବର ନିଉଜ ପହଞ୍ଚିଥିଲା।
ଆମେ ଆସି ପହଞ୍ଚି ଯାଇଛୁ। 102 ଆମ୍ବୁଲାନ୍ସ ଆସିପାରିନଥିଲା ଗର୍ଭବତୀ ମହିଳାକୁ ନେବା ପାଇଁ। ଏଇ ହେଉଛି ଶଙ୍କରଖାଳ। ଏଠି ବସବାସ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର, ମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ମୟୁରଭଂଜ ଜିଲ୍ଲା ର ବାଙ୍ଗିରିପୋଷି ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରକୃତିକୁ ଭଲ ପାଉଥିବା ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲୁଥିବା ବେଳେ ତାହାର ସୁଫଳ କିନ୍ତୁ ମିଳିପାରୁନାହିଁ। କିଛିଦିନ ପୂର୍ବରୁ ରାସ୍ତା ନଥିବାରୁ ପ୍ରସୂତିକୁ ଖଟରେ ବୋହି ନଦୀ ପାର କରାଯିବା ଘଟଣା ଜାତୀୟ ସ୍ତରରେ ଆଲୋଡନ ସୃଷ୍ଟି କରିଥିଲା ବେଳେ ପ୍ରକୃତ ସ୍ଥିତି ଜାଣିବାକୁ ସାଇବର ନିଉଜ ପହଞ୍ଚିଥିଲା ସେହି ଗାଁରେ। ବାଙ୍ଗିରିପୋଷିରୁ ଅଳ୍ପ ଦୂରରେ ଅବସ୍ଥିତ ଚାଉଳଘେରି ଗାଁ। ଗାଁକୁ ଲାଗି ବହିଯାଇଛି ସଙ୍କରାଇ ନାଳ। ଆଉ ସେ ନାଳ ସେପଟେ ପାହାଡ଼ ସାଇ ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ତାଙ୍କର ମୁଖ୍ୟ ରାସ୍ତା ହେଉଛି ସେଇ ସଙ୍କରାଇ ନାଳ। ରାସ୍ତା ନଥିବାରୁ ଜରୁରୀକାଳୀନ ସେବା ପହଞ୍ଚି ପାରେନି ସେ ଗାଁକୁ, ଯାହାଫଳରେ କିଛି ଦିନ ପୂର୍ବରୁ ସେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଦୁଇ ଜଣ ପ୍ରସୂତିକୁ ଖଟରେ ବୋହି ନାଳ ପାର କରି ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା।
ମୋ ନାଁ ତ୍ରିଲୋଚନ ସିଂ। ସେଦିନ ଆମର ଯେଉଁ ଗର୍ଭବତୀ ମାକୁ ନେଲେ, ଆମେ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ ଆସିକି ଆମ ନଦୀ ସେପଟେ ଛିଡ଼ା ହେଲା, ଏପଟକୁ ଆସିପାରିଲାନି, କାରଣ ନଦୀରେ ପାଣି ଥିଲା। ତାକୁ ଆମେ ଖଟିଆରେ ବୋହିକି ନେଇଗଲେ ନଦୀ ସେପଟକୁ। ଏଇ ଚାରି ଜଣ ଆମେ ବୋହିକି ନେଇକି ଗଲେ। ଏଇ ସବୁ ଅଛନ୍ତି ଆମ ଭାଇମାନେ, ଏଇ ଚାରି ଜଣ। ତାପରେ ଆମ ସେ ଆମ୍ବୁଲାନ୍ସ ପାଖକୁ ନେଇଗଲେ, ଆମ୍ବୁଲାନ୍ସ ତାପରେ ନେଇକି ମେଡ଼ିକାଲକୁ ନେଇଗଲା। ବର୍ଷା ଦିନ ଆମେ ଛୁଆମାନଙ୍କୁ ଯେଉଁ ସ୍କୁଲ ନେବା ହୁଏ, ତାକୁ ବୋହିକି ପାରେଇ ଦିଏ କି ଆମର ଏ ହଣ୍ଡା ଡେକ୍ଚି ମାଧ୍ୟମରେ ପହଁରିକି ପରାଣିଆ ହୁଏ।
ବିନୋଦ ସିଂ ଆଜ୍ଞା, ଚାଉଳ କରିବେ। ଆମର ଏଇ ରାସ୍ତା ନଦୀ ରାସ୍ତା ପାର ହେଇକି ମେଡ଼ିକାଲ ଗଲେ ଆଉ ଯାହା ସ୍କୁଲ ଗଲେ ବି ବୋହି ବୁହାକି ପାରେଇ ଦେଉ ଛୁଆମାନଙ୍କୁ। ବର୍ଷା ଦିନେ ପହଁରିକି ଯିଏ ପାରିଲା ସିଏ ପହଁରିକି ପାରେଇ ଯାଆନ୍ତି, ଆଉ ଯିଏ ନ ପାରେ ସିଏ ରହିଯାଆନ୍ତି। ସ୍କୁଲ ପିଲା ଭୋଟର ଟାଇମ୍ ବେଳେ ଆଜ୍ଞା ପ୍ରତିଶ୍ରୁତି ଦିଅନ୍ତି ରାଜନେତାମାନେ, କହିକି ଯାଆନ୍ତି, ହଁ ଏଇସବୁ କରିବା କରିଦେବା ବୋଲି କୁହନ୍ତି ଆଜ୍ଞା। ତ ଭୋଟ ପାଇସାରିଲା ପରେ ଆମକୁ ଆଉ ଦେଖୁନାହାନ୍ତି କି ବୁଝନ୍ ବି ନାହାନ୍ତି।
ଚାଉଳଘେରି ଯାଇଥିଲୁ, ମୁଁ ଯାଇଥିଲି, ଆମର ଚେୟାରମ୍ୟାନ୍ ମଧ୍ୟ ଯାଇଥିଲେ। ତ ସେଠି ଆକ୍ଚୁଆଲି ଆମେ ଗୋଟେ କେନାଲଟେ କ୍ରସ୍ କରିକି ଆମକୁ ବି ଯିବାକୁ ମଧ୍ୟ ପଡ଼ିଲା। ତ ସେଠି ଆମେ ଲୋକଙ୍କର ଅବସ୍ଥା ଦେଖିଲୁ। ଆମେ ସେଠି ଗୋଟେ ରାସ୍ତା ଫେୟାର ୱେଦର କମ୍ୟୁନିକେସନ୍ ପାଇଁ ଗୋଟେ ରୋଡ଼ ତିଆରି କରିବା ପାଇଁ ଆମେ NREGS take up କରିବା ପାଇଁ ଡିସ୍କସ୍ କରୁଛୁ। ସେଇଟା ମଧ୍ୟ ପ୍ରୋଜେକ୍ଟ ମଧ୍ୟରେ ଅଛି। ଆମେ ଚେଷ୍ଟା କରିବା। ସେ ଗୋଟେ ପର୍ଟିକୁଲାରଲି ଟ୍ରାଇବାଲ ଲୋକଙ୍କର କଲଚରଟା ହେଉଛି ସେମାନେ ହାମଲେଟ୍ ବା ଛୋଟ ଛୋଟ ଭିଲେଜ ଭଳିଆ ସେଇ ଟାଇପ୍ କରିକି ବସା କରନ୍ତି। ତ ସେଠି ପାଖାପାଖି 40ରୁ 50 ପରିବାର ରହିଯାଇଛନ୍ତି ସେ ପାଖକୁ। ତ ଆମେ ସେମାନଙ୍କ ପାଇଁ NREGSରେ ଗୋଟେ ରୋଡ଼ ଟେକଅପ୍ କରିବା ପାଇଁ ଆମେ ଏବେ ପ୍ରୟାସ କରିବା। ତ ବର୍ତ୍ତମାନ ତ ଅକ୍ଟୋବର 15 ପରେ ହିଁ ଆମର NREGS କାମ ଆମେ ଆରମ୍ଭ କରିପାରିବା। ସୋ ତାପରେ ଆମେ ଏଇ ପ୍ଲାନିଂ କରୁଛେ ଯେ ସେ ରାସ୍ତାଟାକୁ କେମିତି ଫେୟାର ୱେଦର କମ୍ୟୁନିକେସନ୍ କରିକି ଆଟଲିଷ୍ଟ ଆମ୍ବୁଲାନ୍ସ କିମ୍ବା ଫାୟାର ସର୍ଭିସ୍ କିମ୍ବା କିଛି ଏମର୍ଜେନ୍ସି ସର୍ଭିସ୍ ଯେମିତି ସେ ଗାଁରେ ପହଞ୍ଚି ପାରିବ, ଆମେ ରାସ୍ତାଟା କରିବା। ଆଉ ତାପରେ ଫର୍ଦର ରହିଲା ସେଇ ଯେଉଁ ଆମର ଯେଉଁ କେନାଲଟା କ୍ରସ୍ କରିକି ଯିବା ପାଇଁ ପଡ଼ୁଛି ଖାଲଟା ପାଇଁ, ତ ତା ପାଇଁ ଆମେ ତ RD ସହିତ କଥାବାର୍ତ୍ତା କରିବା, ଆଟଲିଷ୍ଟ ଗୋଟେ ବ୍ରିଜ୍ ଟେକଅପ୍ କରିକି ସେଠି ଗୋଟେ କରୁ, କାରଣ ଲୋକମାନଙ୍କୁ ହେଲେ ସେଇ ମାନେ ରାସ୍ତାଟା ସୁବିଧା ହେବ, ଯିବା ଆସିବା କରିବା ପାଇଁ ସୁବିଧା ହେବ। ଆଉ ହୁନପାଇ ପକେଇକି ଯଦି ଆମେ କରିବା ପାଇଁ ବି ଚେଷ୍ଟା କରିବା, ଯଦି RDର ସେମିତି କିଛି ଇଏ ନ ହେଇପାରିଲା, ତାହେଲେ ଏମର୍ଜେନ୍ସି ବେସିସ୍ରେ ଆଟଲିଷ୍ଟ କିଛି କମ୍ୟୁନିକେସନ୍ ପାଇଁ ଆମେ କଥା ହେବା। ଆମେ ଏଇଟା ଉପର ଲେବୁଲ୍ କଲେକ୍ଟରଙ୍କ ସହିତ ବି କଥା ହେବା ଯେ ଏଇଟା କେମିତି କ'ଣ କରିହେବ ଏଇ ପ୍ରୋବ୍ଲେମକୁ ନେଇକି। ଆଉ ଲୋକମାନଙ୍କର ବି ଟିକେ ରେସ୍ପନ୍ସିବିଲିଟି ରହୁଛି, ସେମାନେ ବି ସେପଟେ ଟ୍ରାକ୍ଟର ଫ୍ରାକ୍ଟର ଗଲେ ତାକୁ ବି ଟିକେ ବାରଣ କରିବା ଦରକାର, କାରଣ ୱାନ୍ସ ଟ୍ରାକ୍ଟର ଯିବା ଆରମ୍ଭ ହେଲା ମାନେ ରାସ୍ତା ଧୀରେ ଧୀରେ ଇଏ ହେବା ଆରମ୍ଭ ହେବ।
ଠିକ୍ ଅଛି, ଆମେ ଲୋକମାନଙ୍କୁ ବି କହିକି ଆସିଛୁ ଯେ ଆପଣମାନେ ଟିକେ ବି ସଚେତନତା ନେଇକି ଆଉ ଯେଉଁ ପ୍ରେଗନେଣ୍ଟ ବା ଗର୍ଭବତୀ ଯେଉଁ ମା ମାନେ ଅଛନ୍ତି, ତାଙ୍କୁ ରେଗୁଲାର ଟିକେ ଚେକଅପ୍ କରୁଥାନ୍ତୁ ଆଉ ସମୟ ଥିବା ହେତୁ ଟିକେ ବେଳ ଥିବା ଆଗରୁ ତାଙ୍କୁ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଦିଅନ୍ତୁ, ତାକି ଡେଲିଭରିଟା ଟିକେ ସୁବିଧାରେ ହେଇପାରିବ।
ଗ୍ରାମବାସୀମାନଙ୍କର ଦୀର୍ଘ ଦିନର ଦାବି ସତ୍ତ୍ୱେ ସେ ଗାଁକୁ ରାସ୍ତା ତିଆରି ହୋଇପାରୁନି। ସରକାରୀ ଉଦାସୀନତା ହେଉ ବା ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର କେବଳ ପ୍ରହସନ ହିଁ ଚାଲିଛି। ବାଙ୍ଗିରିପୋଷିର ଚାଉଳଘେରି ଗାଁରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।